ସାମ୍ବାଦିକ ଗିରୀଶ ପାଳଙ୍କ ବିୟୋଗରେ ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା। କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକର ପୂର୍ବତନ ସାମ୍ବାଦିକ ଗିରୀଶ ପାଳଙ୍କର ଅକାଳ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବେପାରୀଗୁଡ଼ା ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ଗୋପୀନାଥ ଦୋରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୋକସଭାରେ ବ୍ଲକରେ ଥିବା ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ସ୍ୱର୍ଗତ ଗିରୀଶ ପାଳଙ୍କର ସ୍ମୃତିମନ୍ଥନ କରିଥିଲେ। ସଭା ପ୍ରାରମ୍ଭରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ପରେ କୁନ୍ଦୁରାଠାରେ ହୋଇଥିବା କାର୍ଯ୍ୟରତ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣକୁ ବେପାରୀଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଉକ୍ତ ଶୋକସଭାରେ ଅନୁପମ ଭାରତର ଗୋପୀନାଥ ଦୋରା, ଧରିତ୍ରୀର କଳ୍ପତରୁ ମହାନ୍ତି, ସମାଜର ମୁରଲୀଧର ବରାଳ, ସମ୍ବାଦର ରାଜେଶ୍ୱର ମହୁରିଆ, ପ୍ରମେୟର ସର୍ବେଶ୍ୱର ବରାଳ, ପ୍ରଗତିବାଦୀର ରବିନାରାୟଣ ଗୌଡ଼, ସର୍ବସାଧାରଣର ଏନ୍ ସନ୍ତୋଷ କୁମାର, ହେଡ଼ଲାଇନ୍ସ ଓଡ଼ିଶାର ସରୋଜ କୁମାର ଲେଙ୍କା, ସଞ୍ଚାରର କାଳୀଚରଣ ପଟ୍ଟନାୟକ, ସମୟର ରାଜେନ୍ଦ୍ର ଧଳ, ଓଡ଼ିଶା ଟାଇମ୍ସର ବିକ୍ରାନ୍ତ ବେବର୍ତ୍ତା, କଳିଙ୍ଗ ଟିଭିର ମାନସ ମହାନ୍ତି, ଏକ୍ରାମ ମିଡ଼ିଆର ଶୁଭନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।
ବେଡ଼୍ରେ ବସିଥିବା।